ଶାହଜାହାନପୁର ଯୌନ ଶୋଷଣ ମାମଲାରେ ଗିରଫ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ। ୟୁପିର ସ୍ପେଶାଲ ସ୍କ୍ୱାଡର ତଦନ୍ତକାରୀ ଟିମ୍ ଆଜି ତାଙ୍କୁ ଗିରଫ କରିଛି। ଗିରଫଦାରୀ ପରେ ଏସ୍ଆଇଟି ତାଙ୍କର ମେଡିକାଲ ପରୀକ୍ଷା କରାଇବ। ସେଥିପାଇଁ ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଇଛି। ସେପଟେ ଚିନ୍ମୟାନନ୍ଦଙ୍କ ଗିରଫଦାରୀ ପରେ ଶାହଜାହାନପୁର ଜିଲ୍ଲା ମେଡିକାଲରେ ସୁରକ୍ଷାକୁ ବଢ଼େଇ ଦିଆଯାଇଛି, କାରଣ ଗିରଫଦାରୀ ପରେ ଏଠାରେ ହେବ ଚିନ୍ମୟାନନ୍ଦଙ୍କ ମେଡିକାଲ ଯାଞ୍ଚ। ଏସ୍ଆଇଟି ଟିମ୍ ବି ଜିଲ୍ଲା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ସୂଚନା ଅନୁସାରେ ଜଣେ ଆଇନ ଛାତ୍ରୀ ଚିନ୍ମୟାନନ୍ଦଙ୍କ ନାଁରେ ଆଣିଥିଲେ ଯୌନ ଶୋଷଣର ଅଭିଯୋଗ, ଆଉ ଏହାକୁ ନେଇ କିଛି ଭିଡିଓ ବି ସୋସିଆଲ ସାଇଟ୍ରେ ଅପଲୋଡ କରିଥିଲେ। ଘଟଣାକୁ ନେଇ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ବାଜପେୟୀଙ୍କ ସରକାରରେ ସ୍ୱାମୀ ଚିନ୍ମୟାନନ୍ଦ କେନ୍ଦ୍ରମନ୍ତ୍ରୀ ରହିଥିଲେ। ଶାହଜାହାନପୁର ଯୌନ ଶୋଷଣ ମାମଲାରେ ଗଣମାଧ୍ୟମରେ ଲଗାତାର ଖବର ଆସିବା ପରେ ଶେଷରେ ଯୋଗୀ ସରକାରଙ୍କର ଏହି ହେଭି ୱେଟ୍ ନେତାଙ୍କୁ ଗିରଫ କରିଛି ଏସ୍ଆଇଟି।